ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କହିବାକୁ ଯାଉଛି ଯେ ଯଦି ଆପଣ ଗୋଟେ ପିଏମ୍ କିଷାନର ହିତାଧିକାରୀ ଅଟନ୍ତି, ଆପଣ ସଦସ୍ୟତା ମଧ୍ୟ ପିଏମ୍ କିଷାନର ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓରେ ପୁରା ଖୁସି ଖବର ଆସିଯାଇଛି। ଦେଖନ୍ତୁ, ବହୁତ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପିଏମ୍ କିଷାନର 18ତମ କିସ୍ତି ଟଙ୍କାକୁ, ଯାହାଫଳରେ 17ତମ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। କିଛି ସରକାର ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ 17ତମ କିସ୍ତି ଟଙ୍କା ମଧ୍ୟ 2000, 4000, ଯେମିତିକି ଯାହା ବି ଯେଉଁ ହିତାଧିକାରୀ ଯେତେ ତମ କିସ୍ତି ଟଙ୍କା ମଧ୍ୟ ଅଟକି ଯାଇ ରହିଥିଲା, ସମସ୍ତ କିସ୍ତି ଟଙ୍କା ମଧ୍ୟ ଶେଷ କରାଯାଇଛି ଏବଂ ସମସ୍ତ ଟଙ୍କା ମଧ୍ୟ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯାଇଛି। ହେଲେ ଆଜିର ଏଇ ଭିଡ଼ିଓରେ ଏଇଟା ଇମ୍ପୋର୍ଟାଣ୍ଟ ହେବ, ଯାହାଫଳରେ କେବେ ଆସିବ 18ତମ କିସ୍ତି ଟଙ୍କା। ଆଜିର ଏଇ ଭିଡ଼ିଓରେ ମଧ୍ୟ ପୁରା ଫୁଲ୍ ଟିପ୍ସ, ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଜଗନ୍ନାଥ।
ଜୟ
ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ। ଯାହା ଉପରେ ଦେଖନ୍ତୁ, ଯୋଜନା ପରେ ଯୋଜନା ଗଡ଼ି ଚାଲିଛି। ହେଲେ ଏହି ଯୋଜନା କ'ଣ? ତ ଯୋଜନା ଉପରେ ଯୋଜନା ମଧ୍ୟ ଗଡ଼ି ଚାଲିଛି। ଯୋଜନାଟି କ'ଣ? ଆଜିର ଏ ଭିଡ଼ିଓରେ ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ, ସବୁ ବଡ଼ ବଡ଼ କଥା, ଯାହା ବି ଡାଉଟ୍ ଥିବ ଏବଂ ଯାହା ବି ଥିବ, ଯେଉଁ କଥାଟି ଥିବ ମଧ୍ୟ ପୁରା ଇନଫର୍ମେସନ୍ ମଧ୍ୟ ମୁଁ ଦେବାକୁ ଯାଉଛି। ପିଏମ୍ କିଷାନ ଯୋଜନା ମାଧ୍ୟମରେ ଯାହା ବି ଡାଉଟ୍ ଅଛି, ପୁରା ଫୁଲ୍ ଟିପ୍ସ ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେବାକୁ ଯାଉଛି। ସର୍ବପ୍ରଥମେ ଆମେ ଏଇଟା ଇମ୍ପୋର୍ଟାଣ୍ଟ କରିବା ଯେ ପେମେଣ୍ଟଟି ମଧ୍ୟ କେବେ ଆସିବ। ତ ବହୁତ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯାହାଫଳରେ ପିଏମ୍ କିଷାନ ଯୋଜନା ଟଙ୍କାଟି। ତ ଏହି ପିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କାଟି ମଧ୍ୟ 17ତମ କିସ୍ତି ମଧ୍ୟ ପ୍ରଦାନ କରାଯାଇଥିଲା, ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯାଇଥିଲା, ଯାହାଫଳରେ ଯେଉଁ ଚାଷୀମାନେ ବା ଯେଉଁ ଚାଷୀ ଭାଇମାନେ ମଧ୍ୟ ଥିଲେ, ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ତାଙ୍କ ଆକାଉଣ୍ଟକୁ ମଧ୍ୟ ପେମେଣ୍ଟଟି କ୍ରେଡିଟ୍ କରିଦିଆଯାଇଛି। ହେଲେ ଏବେ କିମ୍ବା କିଛି ୱେଟିଂ କିମ୍ବା ଅପେକ୍ଷା କରି ରହିଛନ୍ତି ବହୁତ ଜଣ ଚାଷୀ, ଯାହାଫଳରେ ଦେଖନ୍ତୁ, କିଛି ଚାଷୀଙ୍କୁ ମଧ୍ୟ ବହୁତ କଷ୍ଟ ଲାଗୁଥିବ କିମ୍ବା କ'ଣ ଲାଗୁଥିବ, ସେଇଟା ବହୁତ ସେଇ ଚାଷୀ ଭାଇମାନେ ହିଁ ଜାଣିବେ, ଯାହାଫଳରେ ସେମାନେ ପିଏମ୍ କିଷାନ ଯୋଜନା ମଧ୍ୟ ହିତାଧିକାରୀ ହେଇପାରନ୍ତି। ତ ଆଜିର ଏ ଭିଡ଼ିଓରେ ମଧ୍ୟ ପୁରା ଫୁଲ୍ ଟିପ୍ସ ଇନଫର୍ମେସନ୍ ହେବ, ଠିକ୍ ଅଛି। ତ ଆପଣମାନେ ଚିନ୍ତା କରନି, ଆପଣମାନଙ୍କ ପାଇଁ କିଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆପଣଙ୍କୁ ସହାୟତା ଦେବା ପାଇଁ। ଏହି ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟି ଆସିଯାଇଛି। କେବେ ବି ମଧ୍ୟ ଚିନ୍ତା କରିପାରିବେନି, ଯାହା ବି ଚାଷୀ ଭାଇମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, 17ତମ କିସ୍ତି ଟଙ୍କାଟା ମଧ୍ୟ ପ୍ରଦାନ କରାଯାଇଛି, ହେଲେ 18ତମ କିସ୍ତି ମଧ୍ୟ ଆସିବାକୁ ଯାଉଛି, ଯାହାଫଳରେ ସରକାର ମଧ୍ୟ ଘୋଷଣା କରିଦେଇଛନ୍ତି ଯେ ଯାହାଫଳରେ ମଧ୍ୟ ଏଇଟା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ହଁ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ମଧ୍ୟ ଆପଣଙ୍କୁ ଆସିବାକୁ ଯାଉଛି ଆପଣଙ୍କର ମଧ୍ୟ 18ତମ କିସ୍ତି ଟଙ୍କା। ତ ସେଥିପାଇଁ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଚାଷୀ ଭାଇମାନଙ୍କୁ ଅପଡେଟ୍ ମଧ୍ୟ ଜଣାଇବା ପାଇଁ। ତ ଭାଇ, ଆମର କାମ ହେଲା ଆମେ ଆପଣଙ୍କୁ ସଚେତନ ଦେବା କିମ୍ବା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଅପଡେଟ୍ ମଧ୍ୟ ଆସିବ, ସେ ଅପଡେଟ୍ ଆପଣଙ୍କୁ ଜଣାଇଦେବା ଆମର ମଧ୍ୟ କାମ ଅଛି। ତ ଆପଣଙ୍କ କାମ କ'ଣ ଅଛି? ଆପଣ ଦେଖିକି ନିଜେ ସତର୍କ ରହିବା, ସେଇଟା ହିଁ ଆପଣଙ୍କ କାମ ମଧ୍ୟ ରହିଛି। ପେମେଣ୍ଟ କେବେ ଆସିବ? ରିଆଲିଟିରେ ମଧ୍ୟ କୁହାଯାଇଛି ନଭେମ୍ବର, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ମଧ୍ୟ ଆସିପାରିବ। ପୁରା ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କୁ କୁହାଯାଇଛି। ହେଲେ ଯେଉଁ ଚାଷୀ ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କ ଟଙ୍କାଟି ମଧ୍ୟ କ'ଣ ପାଇପାରୁନାହାନ୍ତି? ସେମାନେ ପିଏମ୍ କିଷାନର ହିତାଧିକାରୀ ହେଇକି ମଧ୍ୟ ରହିଛନ୍ତି, ହେଲେ ତାଙ୍କର କି ପ୍ରୋବ୍ଲେମ୍ ଅଛି ଯେ ପିଏମ୍ କିଷାନ ଯୋଜନାରେ ତାଙ୍କ ଟଙ୍କାଟି ମଧ୍ୟ ପଡ଼ୁନାହିଁ? ଭାଇ, ମୁଁ ଏଇଟା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯଦି ଆପଣ କିଛି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କୁ ମଧ୍ୟ ଏହି କାମ ମଧ୍ୟ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଚେକ୍ କରିନେବାକୁ ପଡ଼ିବ। ଯଦି ଆପଣ eKYC କରିଛନ୍ତି, ତାହେଲେ eKYC ମଧ୍ୟ ଚେକ୍ କରିନେବେ। ଯଦି eKYC ନ ହୋଇଥିଲେ ଆପଣ eKYC ମଧ୍ୟ କରିନେବେ। ଯଦି eKYC ଆପଣଙ୍କ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି eKYC ମଧ୍ୟ ମୋବାଇଲ ସାହାଯ୍ୟରେ କରିନେବେ। ତ କେମିତି eKYC କରିବେ, ଏହାର ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ମୋତେ କମେଣ୍ଟ କରିବେ, ମୁଁ ଜଣାଇଦେବି ମୋବାଇଲ ସାହାଯ୍ୟରେ। ଏବଂ ଯେଉଁ ଭାଇମାନଙ୍କର କିଛି ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ନୁହେଁ, ତାହେଲେ CSC ID ପାଖକୁ ଚାଲିଯିବେ, ତାହେଲେ ସେଥିରେ ମଧ୍ୟ eKYC complete କରିନେବେ, ଯାହାଫଳରେ DBT ମଧ୍ୟ ଲିଙ୍କ ହେଇଯିବ। ତାପରଠୁ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଟି ଆସିଯିବ। ଦେଖନ୍ତୁ, ଏବେ ମୁଁ କହିବି ଯେଉଁ ଚାଷୀ ଭାଇମାନଙ୍କ ମଧ୍ୟ ପେମେଣ୍ଟ ଆସୁନି, କ'ଣ ପାଇଁ ଆସୁନି, ତାଙ୍କର କି ପ୍ରୋବ୍ଲେମ୍ ଯୋଗୁଁ ତାପରଟି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପେମେଣ୍ଟଟି ଆସିପାରୁନି। ପିଏମ୍ କିଷାନ ଯୋଜନା ଆପଣ ସଠିକ୍ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ କିପରି ଆସିପାରୁନି, କ'ଣ ପାଇଁ ଆସୁନି ଆପଣଙ୍କ ପିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କାଟି? ଦେଖନ୍ତୁ, ଆପଣ ମଧ୍ୟ ଏଇ ଭୁଲ କରିଛନ୍ତି, ତ ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଟି ଆସିପାରୁନି। ଯଦି ଯେତେବେଳେ ମଧ୍ୟ ସରକାର ଘୋଷଣା କଲେ କିମ୍ବା ଯେ ପର୍ଯ୍ୟନ୍ତ ମଧ୍ୟ ଘୋଷଣା କରନ୍ତି eKYC complete କରିବା ପାଇଁ, ଆପଣ ଯଦି ଗୋଟିଏ ପିଏମ୍ କିଷାନର ହିତାଧିକାରୀ ଅଟନ୍ତି, ହେଲେ ଆପଣ eKYC complete ନ କରନ୍ତି, ତ ସେଥିପାଇଁ ଆପଣଙ୍କ ପେମେଣ୍ଟ ଆସେ, ଆପଣଙ୍କ ଆକାଉଣ୍ଟକୁ ଆସେ, ହେଲେ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଜମା ହୋଇକି ରହିଯାଏ, ଯାହା ପରଠୁ।
ସେଇ ୱେବସାଇଟ୍ରେ ରହିଛି, ଯାହାଫଳରେ ସରକାରଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଆସେ, ପେମେଣ୍ଟଟି ଆସେ, ହେଲେ କିଛି ପେମେଣ୍ଟ ପେଣ୍ଡିଂ ହୋଇକି ରହିଯାଏ। ଆପଣ ଆପଣଙ୍କ ସମସ୍ତ ଯେଉଁ ଭାଇମାନଙ୍କ ପେମେଣ୍ଟଟି ଆସିନଥିଲେ, ଆପଣ ମଧ୍ୟ ଚେକ୍ କରିନେବେ ଯେ ଯେତେବେଳେ ଦେଖିବେ eKYC complete କରିନେବେ, ସମସ୍ତ ପଇସା ଯୋଗାଡ଼ ହୋଇକି ଆପଣଙ୍କ ଆକାଉଣ୍ଟରେ ମଧ୍ୟ ପଡ଼ିପାରିବ। ଆପଣ ଯଦି ଛଅଟି କିସ୍ତିର ପେମେଣ୍ଟ ନ ପାଇଥିଲେ, ଆପଣ 12,000 ଟଙ୍କା ମଧ୍ୟ ପାଇଯିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଆଗକୁ ଯଦି ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପାଇଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।